ଯଦି ନାରୀ ଗାଈ ସେବା କରିବ, ବନ୍ଧ୍ୟା ହେଇକି ରହିବନି।
ନାଇଁ।
ଘରେ ଗାଈ ରହିଲେ ବିପଦ ଆସିବନି, ସଙ୍କଟ ନିଜ କାନ୍ଧକୁ ଗାଈ ନେଇଯିବ।
ବେଶ।
ଘରେ ଯଦି ଗାଈ ରହି ମାଟି ଉର୍ବରତା ଶକ୍ତି ବଢିବ।
ବଢିବ।
ଅସଲି ଗାଈ ଘିଅ ଖାଇଲେ ପୁଅ ରୋଗ ତାହେଲେ ପଣ୍ଡିତେ, ଯେତେବେଳେ ଗାଈ ଘରକୁ ରକ୍ଷା କରେ, ସୁଖଟା ଅନ୍ତ ହେଲେ ଦୁଃଖ ଆସିଲେ ଗାଈ ଉଦ୍ଧାର କରେ।
ହବନି।
ଦୁଃଖାନ୍ତେ ପୁତ୍ର ପଣ୍ଡିତ ଆଜ୍ଞା, ଗୋଟେ ବୁଦ୍ଧିଜୀବୀ ଗୁଣବାନ ପୁତ୍ର ଯଦି ଘରେ ଥାଏ, ତାହେଲେ ବାପା ମାଙ୍କ ଦାରିଦ୍ର୍ୟ ଅଭାବକୁ ପୁଅ ହିଁ ନାଶ କରିଦିଏ।
କିରେ, ପୁଅ ଆଏସ ହବ, ଓଏସ ହବ, ଡାକ୍ତର ହବ। 1.5 ଲକ୍ଷ ଟଙ୍କା ଘରକୁ ସବୁ ମାସରେ ଆସିବ। ଖାଲି ତ ମଟନ ଭିଡିଓ ଆଉ ଦୁଃଖ।
ହେ ରହ ହେ ମୋର ପଣ୍ଡିତ, ସେଇଥିପାଇଁ ପୁଅ ଯୋଗ୍ୟ ହେଲେ ଧନ ସଞ୍ଚିବୁ କା ପାଇଁ?
କା ପାଇଁ?
ପୁଅ ଅଯୋଗ୍ୟ ହେଲେ ଧନ ସଞ୍ଚିବୁ କା ପାଇଁ?
କଣ ଦରକାର?
କିନ୍ତୁ ସାବଧାନ, କବି ଲେଖିଲେ ଲଜ୍ଜାନ୍ତେ କୂଳଟା ନାରୀ।
ସେଇଟା କଣ?
ସେତିକି ଯଦି ସଦାଚାରୀ ନାରୀ ହବ, ତାହେଲେ ଗୋଟେ ମେଧାବୀ ଯୋଗ୍ୟବାନ ପଣ୍ଡିତେ ବୁଦ୍ଧିଜୀବୀ ସନ୍ତାନ ଜନ୍ମ ଦେବ।
ହବ,
କାହିଁକି ନା ସୁନାଟା ସୁନା ଖଣିରୁ ଆସିବ ନା ନାଇଁ?
ଆଉ
କୋଇଲା ଖଣିରୁ ସୁନା ଆସିବ ପୁଅ?
କୁଆଡେ ଦରା ନେଲେ ମିଳିବନି।
ସଦାଚାରୀ ନାରୀ ନହେଲେ ଭଲ ପୁଅ ଝିଅ ଜନ୍ମ ହବ?
ନାଇଁ।
ମଞ୍ଜି ଯେମିତି ସିନା ଗଛ ସେମିତି ହବ।
ସେମିତି।
ନାରୀ ଯଦି ଚରିତ୍ରହୀନା କୂଳଟା ହବ, ତା ଗର୍ଭରୁ କେବେ ଯୋଗ ଜନ୍ମ ସନ୍ତାନ ଜନ୍ମ ହବନି ଆଜ୍ଞା।
କିରେ, ଯଦି ହାଇବ୍ରିଡ ବିହନ ପକେଇବୁ, ଦେଶୀ ଜିନିଷ କୁଆଡୁ ପାଇବୁ?
ନାଇଁ।
କବି ହେଲେ ଅଚ୍ୟୁତାନନ୍ଦ।
କଣ କହିଲେ?
ବୋଲା ନ ମାନିବେ କୂଳବଧୂ
ଶାଶୁ ଶ୍ୱଶୁରକୁ,
ଇଏ ନ ମାନିବେ ଓଏ ପୁତ୍ର
ପିତାଙ୍କ ଭାଗ୍ୟକୁ
ନିଷେଧକୁ,
ଆହେ ନିଷେଧକୁ ହେ।
ଇଏ ନାରୀ ଏତେ ଯିବେ
ଗୃହତାକୁ ହେ।
ବୋଲା ଭାଇ ବୋହୂ ଦେଢ଼
ସୁର ନଥିବ ବାରଣ,
ଇଏ ଜେଠାଇ ଖୁଡ଼ାଇ ସଙ୍ଗେ
କରିବେ ରମଣ ଦୁଷ୍ଟ ଗଣ, ଆହେ ଦୁଷ୍ଟ ଗଣ ହେ।
ଇଏ ଦିବସରେ
କରିବେ ରମଣ ହେ।
ନାରୀ ଯଦି ମନ ଇଚ୍ଛା ସ୍ୱେଚ୍ଛାଚାରିଣୀ ହୋଇଯାଏ, ତାହେଲେ ସାବଧାନ, ତାହେଲେ ନିଶ୍ଚିତ ଆଜ୍ଞା କୂଳ ବିନାଶ ହୋଇଯିବ।
ହେଇଯିବ।
ମନ ଇଚ୍ଛା ବଞ୍ଚିବ, ନିଜର ଲଜ୍ଜାକୁ ପରିହାର କରିବ, ମାନବିକତାକୁ ହରାଇ ବସିବ,
ବେଶ।
ବେଶ।
ସଦାଚାର ଅଭାବ ହବ, ଉନ୍ମୁକ୍ତା କେଶ କରିବ, ଉଲଗ୍ନ ଜାନୁଯବନ ରୂପକୁ ଦେଖେଇବ, ଗୁରୁଜନ ମାନଙ୍କୁ ସମ୍ମାନ ଦେବ ନାହିଁ, ସ୍ୱାମୀ କି ଗୁରୁତ୍ୱ ଦବ ନାହିଁ।
ହେଇ। ନାଇଁ। ନାଇଁ।
ସାବଧାନ, ସେ ନାରୀ ଗର୍ଭରୁ ଯୋଗଜନ୍ମ ସନ୍ତାନ ଜନ୍ମ ହବନି ଆଜ୍ଞା।
କେବେ ଜନ୍ମ ହବନି।
କାହିଁକି ଅଚ୍ୟୁତ କହିଲେ?
କଣ କହିଲେ?
କହିଲା, ପିତାମାତାଙ୍କ ସୁକୃତରେ ଶିଶୁ ଯେ ସୁଖ ଭୋଗ।